ସଂସାର ଦୁଃଖମୟ ନା ସୁଖମୟ, ବିପଦମୟ, ନିନ୍ଦାମୟ? କହିବା ଆମେ ତାହେଲେ ସଂସାର ବୃକ୍ଷରେ ଦୁଇଟି ମଧୁର ଫଳ ଫଳେ। ଶାସ୍ତ୍ରରେ କୁହାଯାଇଛି, ସଂସାର ବୃକ୍ଷରେ ଦୁଇଟି ମଧୁର ଫଳ। ଦିବ୍ୟ କଥା ପରେ ଆପଣମାନେ ଶ୍ରବଣ କରୁଛନ୍ତି ସତ୍ସଙ୍ଗ ମାଧ୍ୟମରେ। ବେଦ, ଉପନିଷଦ, ଗୀତା, ରାମାୟଣ, ଭାଗବତ, ଆମକୁ ଏ ଦୁଇଟି ମଧୁର ଫଳ ମିଳୁଛି। ପ୍ରଭୁଙ୍କର ଦିବ୍ୟ କଥା ଶ୍ରବଣ କରିବାର ସୁଯୋଗ ପାଉଛନ୍ତି ସମସ୍ତେ। ଆଉ ମହାଭାରତ ପୃଷ୍ଠାକୁ, ମହାଭାରତ ପୃଷ୍ଠାରେ ଦୁଇଟି ଦଳର ମହିମା ବର୍ଣ୍ଣନା କରାଯାଇଛି। ଗୋଟିଏ ପକ୍ଷରେ କୌରବ ଦଳ ଆଉ ଗୋଟିଏ ପକ୍ଷରେ ପାଣ୍ଡବ।